ଏଇଟା ଏକଦମ 100ରୁ 100% ସିଓର ଆପଣଙ୍କୁ ଦେବି ଯେ ଦେଶୀ ଖାସି ମଟନ୍।
ଆଜ୍ଞା।
ଖାସି ନ ହେଇଥିଲେ ଆପଣ ସମ୍ପୂର୍ଣ୍ଣ ପଇସା ଫେରସ୍ତ ହେବ, ଯଦି ଆପଣ ପ୍ରମାଣିତ କରିବେ ନା ଏଇଟା ଖାସି ନୁହଁ। ଜଣେ ତ ଖାଇଲେ ଅଟୋମେଟିକ୍ ସେ ଟେଷ୍ଟରୁ ଜାଣିଦେବେ ଯେ ଏଇଟା ଖାସି ନୁହଁ କି କ'ଣ।
ଜାଣିଯିବେ। ଆଜ୍ଞା।
ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି, ଝୋଳ ଟେଷ୍ଟ ଭଲ ଅଛି, ମଟନ୍ ପିସ୍ ବି ବହୁତ ବଢ଼ିଆ ଅଛି, ଭଲ ଟେଷ୍ଟ ଅଛି।
ଚିକେନ୍ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣ ବ୍ରଏଲରରେ ପାଇବେନି। ଗୋଟେ ଫାଇଟର କୁକୁଡ଼ା ଆଜି ମିଳିଲା, ଯାହା ହଉ।
ଫାଇଟର।
ହଁ, ଆଉ ମାଛ ବି ଆପଣ ଏଠି ପାଇବେ ଡାଇରେକ୍ଟ। ଯେତେବେଳେ ଏ ମହାନଦୀର ମାଛ ଧରା ହେଉଛି, ଆମେ ଦେଖିଲେ ସେ ମାଛ ନେଇକି ଆସୁଛୁ।
ଆସନ୍ତୁ, ଥରେ ଖାଇ ଟେଷ୍ଟ କରନ୍ତୁ। ଯଦି କୌଣସି ପ୍ରକାର ମୋ ଦ୍ୱାରା ଦୋଷ ତ୍ରୁଟି ଥାଏ, ତାହେଲେ ମୋ ମୁହଁରେ କହିଦେଇ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ଯଦି ଆପଣମାନେ ଆମର କଟକ ଭୁବନେଶ୍ୱର ଭିତରେ ଗୋଟେ ଭଲ ମଟନ୍ ଖାଇବାକୁ ଚାହୁଁଛନ୍ତି, ସିଏ ବି ପୁଣି ଗୋଟେ ଚାଳ ହୋଟେଲରେ ବସିକି ପୁରାପୁରି ଘରୋଇ ଷ୍ଟାଇଲର ମଟନ୍, ଦେନ୍ ଏଇ ଜାଗା ହେଉଛି ଆପଣମାନଙ୍କ ପାଇଁ। ତ ପଛରେ ଦେଖିପାରୁଥିବେ, ମୋ ପଛରେ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ, ତ ଆମେ ସେଇଠି ଅଛୁ। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଚାଲନ୍ତୁ ଭାଇମାନେ, କଥା ହେବା ଆଜି ଭିଡ଼ିଓର ସ୍ପନ୍ସର୍ସ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି କ୍ୟୁ ମିଟ୍। ତ ଯଦି ଆପଣମାନେ କଟକ ଆଣ୍ଡ ଭୁବନେଶ୍ୱର ଭିତରେ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଦରକାର ଚିକେନ୍, ମଟନ୍ କିମ୍ବା ଫିସ୍, ସିଏ ବି ପୁଣି ହୋମ୍ ଡେଲିଭରି, ଦେନ୍ ଏଇ ଆପ୍ସଟି ହେଉଛି ଆପଣମାନଙ୍କ ପାଇଁ। ଫାଷ୍ଟ ତ ଆପଣଙ୍କୁ ଆପ୍ସକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାର ଅଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ସାଇନ୍ ଅପ୍ କରିବାର ଅଛି ଆପଣମାନଙ୍କ ଡିଟେଲ୍ସ ଦେଇକି। ତାପରେ ଆପଣମାନଙ୍କୁ ଏଇଠି welcome bonus ₹1000 ଆପଣଙ୍କୁ ମିଳିବ। ତ ଯାହା ବି ଜିନିଷ ଆପଣଙ୍କୁ ଅର୍ଡ଼ର କରିବାର ଅଛି, ତାକୁ ଫାଷ୍ଟ ଆଡ଼୍ ଟୁ କାର୍ଟ ମାରନ୍ତୁ। ଦେନ୍ କୁପନ୍ କୋଡ଼୍ରେ ଆପଣଙ୍କର welcome 1 two ନେଇକି welcome 10 ଯାଏ ଯାହା ବି ଆପଣ ଚାହିଁବେ ଲେଖିପାରିବେ। ଲେଖିସାରିଲା ପରେ ଦେଖିପାରୁଥିବେ, ଏଠି ଅର୍ଡ଼ରରେ ଆପଣମାନଙ୍କୁ ₹100 ଡିସକାଉଣ୍ଟ ମିଳିଯାଇଛି। ମିନିମମ୍ ଅର୍ଡ଼ର ହେଉଛି ₹500। ଯଦି ରଖିବେ, ଆପଣମାନଙ୍କୁ କୁପନ୍ କୋଡ଼୍ ମିଳିବ। ଆପଣମାନେ 1000 ରୁପିସ୍ରୁ ଅଧିକା ଅର୍ଡ଼ର କରୁଛନ୍ତି, ଦେନ୍ ଆପଣମାନଙ୍କୁ ଫ୍ରି ଡେଲିଭରି ରହିବ। ତାଠୁ କମ୍ ରହିଲେ ଆପଣମାନଙ୍କୁ ₹49 ଡେଲିଭରି ଚାର୍ଜେସ୍ ଦେବାକୁ ପଡ଼ିବ। ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ ଆଣ୍ଡ ଘରେ ବସିକି ଜିନିଷ ଅର୍ଡ଼ର କରନ୍ତୁ। ତ ଭାଇମାନେ, ଯଦି ଲୋକେସନ୍ ବିଷୟରେ କଥା ହେବା, ଦେଖିପାରୁଥିବେ ଏଇଟା ହେଉଛି ଆମର କଟକର ଜଗତପୁର ପଟୁ ଆସିଲା ପରେ ଜଗତପୁରରୁ ଲେଫ୍ଟ ସାଇଡ଼୍ ନେଇସାରିଲା ପରେ 1-2 କିଲୋମିଟର ପରେ ଦେଖିପାରୁଥିବେ ଏଇଟା ହେଉଛି ଆମର ନିମପୁର ଷ୍ଟାଡ଼ିୟମ୍। ଏ ଯେଉଁ ଗ୍ରୀନ୍ ଦେଖାଯାଉଛି, ସେଇ ଷ୍ଟାଡ଼ିୟମ୍ ପରେ ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ଚାଳ ହୋଟେଲ, ଯେଉଁଟାକି ହୋଟେଲ ତ୍ରିଶକ୍ତି ଲେଖା ହେଇଛି। ଦେଖିପାରୁଥିବେ ଚାଳ ଘର ପଡ଼ିବ। ଯଦି ଆପଣ ଏଇଟା ହେଉଛି ଆମର ଜୋବ୍ରା ବ୍ୟାରେଜ୍, ଠିକ୍ ଅଛି। ଜୋବ୍ରା ବ୍ୟାରେଜ୍ ପଟୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ତ୍ରିଶକ୍ତି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ହୋଟେଲଟା, ହୋଟେଲ ତ୍ରିଶକ୍ତି। ପୁରା ଚାଳ ଘର ହେଇଛି, ଏଇଠି ମରା ହେଇଛି। ବଢ଼ିଆ ଗୋଟେ ସୁନ୍ଦର ଜାଗାରେ ନ୍ୟାଚୁରାଲ ପରିବେଶରେ ହେଇଛି, ଚାରିଆଡ଼େ ଗଛ, ଗ୍ରିନେରୀ। ସେ ଆରପଟଟା ହେଉଛି ଆମର ମହାନଦୀ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରର ଦୃଶ୍ୟ। ତ ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟଜିତ ରାଉତ।
ଆଜ୍ଞା, ଆପଣଙ୍କର ଏ ଯେଉଁ ହୋଟେଲଟା କେବେଠୁ କ'ଣ ହେବ?
ହୋଟେଲଟା ଆକ୍ଚୁଆଲି ମୋର ଏଇ ଜଷ୍ଟ ସେପଟେ ଥିଲା, 3 ବର୍ଷ 4 ବର୍ଷ ହେଲାଣି, କିନ୍ତୁ ସେପଟ ଟିକେ ମୋତେ ସୁଟ୍ କଲାନି, ଭଲ ହେଲାନି।
ଆଜ୍ଞା। ଆଜ୍ଞା।
ତାପରେ ମୁଁ ଗୋଟେ ଚିନ୍ତା କଲି ଯେ ଲୋକ କେମିତି ଟିକେ ଦେଶୀ ଖାଦ୍ୟ ପାଇବେ ଆଉ ଦେଶୀ ଜାଗା ପାଇବେ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ମୁଁ କହିଲି ନାଇଁ, ଯାହା ହେଉଛି ମୋର, ମୋତେ ଯେତେ ମେଣ୍ଟେନାନ୍ସ ପଡ଼ୁ ବର୍ଷକୁ ବର୍ଷ, ମୁଁ ଗୋଟେ ଚାଳ ଘର କରି କରିବି।
ଆଜ୍ଞା। ଆଜ୍ଞା।
ତେଣୁ ଚାଳ ଘରଟା, ସେ ଚାଳ ଘରଟା ଯେମିତି ଟିକେ ଥଣ୍ଡା ଲାଗୁଥିବ, ଖରାଦିନେ ଲୋକ ବସୁଥିବେ, ଭଲ ଲାଗିବ, ପରିବେଶଟା ବି ଭଲ ରହୁଥିବ, ସେଇଆ ଚିନ୍ତା କରିକି ମୁଁ ଏଇଟା ଏବେ ଜଷ୍ଟ ଗୋଟେ ମାସ ହେଇଛି। ଇଏ ତ କିଛି ହେଇନି ଆରମ୍ଭ।
ଏଇଟା ମଟନ୍ କଷା ଚାଲିଛି ନା?
ହଁ, ଏଇଟା ଆମର ମ୍ୟାରିନେଟ୍ ହେଇକି ରୁହେ, ଆମେ ଡାଇରେକ୍ଟ ମସଲା କଷିକି କରୁନା, ଆମର ଡାଇରେକ୍ଟ ସବୁ ଜିନିଷ ଦିଆହେଲା ପରେ ଏଇ ସବୁ ମଟନ୍ ପିସ୍।
ଆଚ୍ଛା।
ଆଉ ଆଜ୍ଞା, ଏଇଟା ଆଜି ମଟନ୍ ଆମେ 4 କିଲୋ କରୁଛୁ ଆଜ୍ଞା, କାହିଁକିନା ଆଜି ଅର୍ଡ଼ର ବି ଅଛି।
ପିସ୍ ଗୁଡ଼ାକ ଏଇଟା କେତେ କେଜି କ'ଣ ହେବ କ୍ୱାଣ୍ଟିଟି? 4 କେଜି। ଆଚ୍ଛା, ଆପଣଙ୍କର ଏଠି ସ୍ପେଶାଲ ଜିନିଷଟା କ'ଣ ରହୁଛି?
ସ୍ପେଶାଲଟା ହେଉଛି ଦେଶୀ ଚିକେନ୍ ଝୋଳଟା ଆଉ ମଟନ୍ଟା।
ଆଜ୍ଞା।
ମଟନ୍ଟା ପିଓର ଖାସି, ଠିଆ ହେବୁ, ଖାସି କାଟିବେ, ଆଣିବୁ।
ଆଜ୍ଞା।
ଏଇଟା ଏକଦମ 100ରୁ 100% ସିଓର ଆପଣଙ୍କୁ ଦେବି ଯେ ଦେଶୀ ଖାସି ମଟନ୍।
ଆଜ୍ଞା।
ଖାସି ନ ହେଇଥିଲେ ଆପଣ ସମ୍ପୂର୍ଣ୍ଣ ପଇସା ଫେରସ୍ତ ହେବ, ଯଦି ଆପଣ ପ୍ରମାଣିତ କରିବେ ନା ଏଇଟା ଖାସି ନୁହଁ। ଜଣେ ତ ଖାଇଲେ ଅଟୋମେଟିକ୍ ସେ ଟେଷ୍ଟରୁ ଜାଣିଦେବେ ଯେ ଏଇଟା ଖାସି ନୁହଁ କି କ'ଣ।
ଆଜ୍ଞା, ଜାଣିଯିବେ। ଆଜ୍ଞା।
ତେଣୁ ଖାସିଟା ଆଉ ଦେଶୀ କୁକୁଡ଼ା ଯେଉଁଟା, କଟକରେ ତ ପ୍ରାୟ ଜାଗାରେ ଏଇ ଯେଉଁ ଚିକେନ୍ ଦୋକାନୀ ମାନେ କୁକୁଡ଼ା ରଖୁଛନ୍ତି, କିନ୍ତୁ ସେ କୁକୁଡ଼ା ଆମେ ଆଣୁନୁ।
ଆଜ୍ଞା। ଆଚ୍ଛା।
ଆମେ ଏ ଆଖପାଖ ଗାଁ ଗଣ୍ଡାରେ ବୁଲିକି ଯେଉଁଠି କୁକୁଡ଼ା ଭଲ କୁକୁଡ଼ା ଆମକୁ ପସନ୍ଦ ହେଉଛି, ବୁଲା କୁକୁଡ଼ା, ସେଇ ଦେଶୀ କୁକୁଡ଼ା ଆଣିକି ଆମେ କାଟିକି ସେଇଟା ବନେଇକି ଦେଉଛୁ।
ଆଜ୍ଞା। ଆଜ୍ଞା। ମ୍ୟାରିନେଟ୍ କରାହେବ ଦେଶୀ ଚିକେନ୍ ଦେଖିପାରୁଥିବେ।
ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣ ବ୍ରଏଲରରେ ପାଇବେନି। ଏଟାର କିଡ଼ନୀଟା ବୁଝିଲେ କି, ଏଇଟା ଆପଣ ବ୍ରଏଲରରେ ପାଇବେନି, ବୁଝିଲେ କି?
କିଡନୀଟା। ଆଚ୍ଛା।
ବ୍ରଏଲର ଯେଉଁଟା ପାଇବେ ସେ ଇଏ ନୁହଁ। ଆଉ ଦେଶୀ ଚିକେନ୍ର ଲୁକ୍ ତ ଅଲଗା ଆଉ, ବୁଝିଲେ କି?
ଆଜ୍ଞା।
ଏଇଟା ହେଉଛି ଗୋଟେ ଫାଇଟର କୁକୁଡ଼ା ଆଜି ମିଳିଲା, ଯାହା ହଉ।
ଫାଇଟର କୁକୁଡ଼ା।
ହଁ, ଫାଇଟର କୁକୁଡ଼ା।
ଏଇଟା କ'ଣ ଭାଇନା, ମାନେ ସ୍ପେଶାଲ କ'ଣ ଫାଇଟର କୁକୁଡ଼ା?
ଫାଇଟର କୁକୁଡ଼ା କ'ଣ ସ୍ପେଶାଲ ତାର, ମାନେ ବହୁତ ସେ କୁକୁଡ଼ା ବହୁତ ମାନେ ଚାଲାକ ଚତୁର ଥାଏ।
ଆଚ୍ଛା।
ମାନେ ତାଙ୍କ ଯେଉଁ ଗୋଡ଼ରେ ଛୁରୀ ବନ୍ଧା ହୁଏ, ସେ ଫାଇଟିଂ କରନ୍ତି, ଇଏ କରନ୍ତି।
ହଁ, ଯୋଉ ମାନେ ଯୋଉ ଗଞ୍ଜା ଲଢ଼େଇ କରନ୍ତି ଯୋଉ।
ହଁ, ଆଉ ଇଏ ବୁଲିକି ଖାଆନ୍ତି। ଇଏ ବହୁତ ଶକ୍ତ। ଇଏ ମାଂସଟା ଆଜି ଯେବେ ଖାଇବେ ଆପଣ, ତାର ଟେଷ୍ଟଟା ଆପଣ ଜାଣିବେ, ପୁରା ଅଲଗା ପ୍ରକାର ଆସିବ ଗୋଟେ।
ତ ଭାଇମାନେ ଦେଖିପାରୁଥିବେ, ଦେଶୀ ଚିକେନ ଆମର ପଡ଼ିବ।
ଏଇଟା ଅଧଘଣ୍ଟା 45 ମିନିଟ୍ ପାଖାପାଖି ରହିଲା। ସୋରିଷ ତେଲ, କଞ୍ଚା ରସୁଣ ଫସୁଣ ଦିଆହେଇକି ଏଇଟା ମ୍ୟାଗ୍ନେଟ୍ ହେଇ ରହିଥିଲା।
ଆଚ୍ଛା।
ହାଲକା ମସଲାରେ ଆମେ ତାକୁ କଷିବା। ବେଶୀ ଅଧିକ ମସଲା ଦେଲେ ମସଲିଆ ଲାଗିବ, ତେଣୁକରି ଆମେ କମ୍ ମସଲା, ପତଳା ଟିକେ ଝୋଳ ରହିବ।
ଆଜ୍ଞା।
ଆଳୁ ଦେବା, ଦେଶୀ ଚିକେନଟା ପକେଇ କଷିବା ଏବେ।
ଆଜ୍ଞା। ଫାଇଟର କୁକୁଡ଼ା ଆଜି ଆସୁଛି।
ଆଜ୍ଞା, ଇଏ ଅଧଘଣ୍ଟା ମିନିମମ୍ କଷିବାକୁ ପଡ଼ିବ, ନହେଲେ ତାର ଆଇଁଷ ବାସ୍ନାଟା ଯିବନି।
ଅଧଘଣ୍ଟା। ଆଚ୍ଛା।
ଅଧଘଣ୍ଟା ପାଖାପାଖି କଷା ହବ। ତାପରେ ଆଳୁ ଦେଇ ଆମେ ପାଣି ଦେବା, ଗରମ ପାଣି, ଯାହା ଯେମିତି ଆଗକୁ ଅଛି ତାର ପ୍ରୋସେସ୍, ସେ ଟାଇପ୍ର କରିବା।
ପ୍ରୋସେସ୍।
ଆଉ
ଆଜ୍ଞା। ଭାଇନା, ଆଉ ଗୋଟେ ଜିନିଷ, ଆପଣ କଦଳୀ ପତ୍ରରେ ପ୍ରୋଭାଇଡ଼ କରୁଛନ୍ତି?
କଦଳୀ ପତ୍ରଟା ଦେଖନ୍ତୁ, ସେଇଟା କମ୍ପଲସରି ନୁହଁ। କଦଳୀ ପତ୍ର ଟିକେ ସବୁବେଳେ ଆଭେଲେବୁଲ୍ ହେଉନି।
ଆଭେଲେବଲ୍ ନାହିଁ। ଆଜ୍ଞା।
ଆକ୍ଚୁଆଲି ଗାଁ, ଆମେ ଗାଁ ଲୋକ କିଛି କଣ୍ଟାକ୍ଟ କରୁଛୁ, ସେମାନେ ଯେବେ ପଠେଇ ପାରୁଛନ୍ତି। କାଲି ଦେଖନ୍ତୁ, ଗତକାଲି ବର୍ଷା ହେଲା, ସେ କାଲି ରାତିରେ କାଟି ପାରିଲେନି, ସେ ସକାଳୁ ବସ୍ରେ ପଠେଇ ଦିଅନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଆଭେଲେବୁଲ୍ ଧର ଆଜି ନାହିଁ, ଆଜି ଅଛି ଅଳ୍ପ କଦଳୀ ପତ୍ର ଆଭେଲେବୁଲ୍ ଅଛି।
ଆଜ୍ଞା।
ସେଇଟା ମାନେ ଅପସନ୍ରେ ରହୁଛି।
ହଁ।
ଆଉ ଯଦି ମିଳିଲା କଦଳୀ ପତ୍ର ଆଭେଲେବୁଲ୍ ଥିଲେ ଆପଣଙ୍କୁ ଦିଆହେବ 100%।
ଆଜ୍ଞା।
ମାଛ ଘାଣ୍ଟ ଏଇ ବୁଧବାର, ଶୁକ୍ରବାର, ରବିବାର ଗୋଟେ ମାଛ ଘାଣ୍ଟ ପାଇବେ।
ମାଛ ଘାଣ୍ଟ ହୁଏ।
ଚିଙ୍ଗୁଡ଼ି ପଡ଼ୁଛି, ମାଛ ମୁଣ୍ଡ ପଡ଼ୁଛି, ପୋଇ ପଡ଼ୁଛି, ସବୁ ଟାଇପ୍ର ପଡ଼ିକି ସେ ଗୋଟେ ମାଛ ଘାଣ୍ଟ ରହୁଛି।
ଆଜ୍ଞା।
ସେ ମାଛ ଘାଣ୍ଟଟା ବି ଆମେ ମାନେ ମିଲ୍ ସାଙ୍ଗରେ କମ୍ପଲସରି ଦେଉଛୁ। ଏମିତି ଯେ ଅଲଗା କିଏ ମାଗିଲେ ତ ଅଲଗା ପ୍ରାଇସ୍ରେ ଦେବୁ, କିନ୍ତୁ ମିଲ୍ ସାଙ୍ଗରେ ଆସୁଛି।
ଆଜ୍ଞା। ରହୁଛି।
ଟେଷ୍ଟ ପାଇଁ କିଏ ଟେଷ୍ଟ କରନ୍ତୁ, ମିଲ୍ ସାଙ୍ଗରେ ଆମେ ଯେକୌଣସି ଆଇଁଷ ମିଲ୍ଟେ ମଗେଇଲେ ତା ଦେହରେ ମାଛ ଘାଣ୍ଟ ଟିକେ ରହିବ।
ଆଜ୍ଞା।
ଦେଖନ୍ତୁ, ଲୋଗନ ବାହାରିଲା।
ହଁ। ଆଚ୍ଛା।
ମୋ ଆଡ଼କୁ ଟିକେ କରନ୍ତୁ। ଲୋଗନ ବାହାରିଲା।
ହଁ।
ଯଦି ଅରିଜିନାଲ ଖାସି ନ ହେଇଥାନ୍ତା, ଏ ଟାଇପ୍ର କେବେ ଲୋଗନ ବାହାରିବ କି?
ଆଜ୍ଞା।
ବୁଢ଼ୀ ଛେଳି ରାନ୍ଧିବା, ତା ଦେହରେ ତ ଚର୍ବି ନଥିବ, ଆସିବ କୋଉଠୁ?
ଆଜ୍ଞା। ହଁ। ହୁଁ ହୁଁ।
ଲୋଗନଟାକୁ ଦେଖନ୍ତୁ, ଚର୍ବିଟାକୁ ବି ଦେଖନ୍ତୁ।
ଆଜ୍ଞା।
ଅରିଜିନାଲ ମଟନ ନ ହେଇଥିବ, ଆମର ଡିସ୍ ଚାଖିବେ, ଗୋଟିଏ ପିସ୍ ଖାଇଲା ପରେ ସାଇଡ୍ କରିଦେବେ, ଆମେ ଫ୍ରି ଦେଇଦେବୁ।
ଆଜ୍ଞା। କେତେ କ'ଣ ରହୁଛି?
ଭେଜ୍ ଥାଳି ଆମେ 60 ଟଙ୍କା ରଖିଛୁ। ତା ଦେହରେ ଦେଉଛୁ ଭାତ, ଡାଲି, ଆପଣଙ୍କର ଆଳୁ ଚଟଣି, ଶାଗ ଭଜା, ଗୋଟେ ଭଜା, ଆଉ ବଢ଼ି ଚୁରା, ଆଉ ଯେଉଁଦିନ ସାଲାଡ଼ ହେଉଛି ସାଲାଡ଼, ନହେଲେ ଦହି ବାଇଗଣ।
ତ ଦେଖିପାରୁଥିବେ, ଏଇଟା ହେଉଛି ମାଛ ଥାଳି।
ଏଇଟା ମାଛ ମିଲ୍ ଆମେ 70 ଟଙ୍କା ରଖିଛୁ।
ମାଛ ମିଲ୍ 70। ଏଇଟା ମାଛ ମିଲଟା ଦିଆହବ ନା?
ଆଜ୍ଞା, ଗୋଟେ ପିସ୍ ମାଛ,
ମାଛ ଗୋଟେ ପିସ୍ ରହିଲା, ଆଳୁ ଭର୍ତ୍ତା ଟିକେ ଦିଆହବ, ଆଳୁ ଭର୍ତ୍ତା ଟିକେ, ବଡ଼ି ଚୁରା ନା ଏଇଟା କ'ଣ, ଚିପ୍ସ ଟିକେ, ଶାଗ ଶାଗ ଭଜା,
ଟିକେ ଆଳୁ ଭର୍ତ୍ତା ଦିଆଯିବ, ଚିପ୍ସ ଟିକେ, ଶାଗ ଭଜା ଟିକେ ଯିବ, ଟିକେ ଦହି ସାଲାଡ଼ ଯିବ।
ଦହି ସାଲାଡ଼।
କ୍ୱାଲିଟିର କେତେ ମୋଟା ଡାଲି ଅଛି, ଡାଲିର କ୍ୱାଲିଟିରୁ ଜାଣିପାରୁଥିବେ।
ଆଜ୍ଞା। ଡାଲି ପୁରା ବଢ଼ିଆ। ଆଉ ଡାଲି ଟିକେ, ଆଉ
ଡାଲିଟା ଦେଖନ୍ତୁ କେଉଁ ଟାଇପ୍ର ମୋଟା ଡାଲି ଅଛି। ଆମେ ଆଉ ଟିକେ ଘାଣ୍ଟ ଦେବା।
ମୁଢ଼ି ଘାଣ୍ଟ ଆଉ
ଏଇଟା ବି ଅନଲିମିଟେଡ଼, ଯେତେ ଥର ମାଗିବେ ଦିଆଯିବ।
ଅନଲିମିଟେଡ଼, ଯେତେ ଥର ଦିଆଯିବ।
ଆଉ ଚିକେନ୍ ମିଲ୍ ଯେଉଁଟା ବ୍ରଏଲର ଚିକେନ୍, ବ୍ରଏଲର ଚିକେନ୍ଟା ଆପଣଙ୍କର 100 ଟଙ୍କା ବ୍ରଏଲର ଚିକେନ୍ ମିଲ୍ଟା।
ଆଜ୍ଞା। ଆଜ୍ଞା।
ଆଉ ଦେଶୀ ଚିକେନ୍ ମିଲ୍ଟା 150 ଟଙ୍କା, ମଟନ୍ ମିଲ୍ଟା 180 ଟଙ୍କା।
150 ଟଙ୍କା। ମଟନ୍ ମିଲ୍ଟା 180।
ହଁ, ଆଉ ପୋହଳା ମାଛ, ନଦୀ ମାଛ ଦେଖିକି, ମାଛର ସାଇଜ୍ ଦେଖିକି ସେ ଗୋଟେ ରିଜନେବଲ୍ ପ୍ରାଇସ୍ ରଖୁଛୁ।
ସାଇଜ୍ ଦେଖିକି ପଇସା ଆଉ।
ଆଉ ଏଇଟା ହେଉଛି ଆପଣ ଯଦି ଟୁୱାର୍ଡ଼ସ୍ ଜଗତପୁର ଆଡ଼ୁ ଆସୁଛନ୍ତି, ତାହେଲେ ନିମପୁର ଷ୍ଟାଡ଼ିୟମ୍ ଫିଲ୍ଡଟା କ୍ରସ୍ କଲା ପରେ ଜଷ୍ଟ 200 ମିଟର ଆଗକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଆପଣ କଟକ ଆଡ଼ୁ ଆସିବେ, ଜୋବ୍ରା ବ୍ୟାରେଜ୍ ପାସ୍ କରିଗଲେ, ଜଗତପୁର ଟୁୱାର୍ଡ଼ସ୍ ଜଗତପୁର, ଜୋବ୍ରା ବ୍ୟାରେଜ୍ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ କି 300 ମିଟର୍ସ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଅଟୋମେଟିକ୍ ବୋର୍ଡ଼ ମରା ହେଇଛି, ଜାଣିପାରିବେ। ଆଉ ଏ ରାଇସ୍ଟା ହେଉଛି ବୁଲେଟ୍ ରାଇସ୍ ଗୋଟେ, ଉଷୁନା ଭାତ।
ଆଜ୍ଞା। ଏଇଟା କ'ଣ? ଉଷୁନା ଭାତ।
କିନ୍ତୁ ଏଟାର ରାଇସ୍ଟା ମୁଁ ପ୍ରାଇସ୍ ପଡ଼ିଯାଉଛି ଖାଲି 55 ରୁପିସ୍, 55 ଟଙ୍କା।
55 ଟଙ୍କା ରାଇସ୍ଟା।
ଆଉ ରାଇସ୍ଟା ଯେତେବେଳେ ଖାଇବେ ଆପଣ ଜାଣିପାରିବେ।
ଆଚ୍ଛା।
ଆମ ମଟନଟା କେତେ ବଢ଼ିଆ ଦେଖାଯାଉଛି, ବିନା କଲର,
କଲର୍ କିଛି ନାହିଁ। ହଁ, ଦେଖ, ଜଣା ପଡ଼ିଯାଉଛି।
ବିନା କଲର, ବୁଝିଲେ।
ହୁଁ।
ଆଉ ଆମେ ଏତିକି ଚାହୁଁଛୁ କି ମାନେ ସବୁବେଳେ ଚାହୁଁଛୁ ବିନା କଲରରେ ଭଲ ଖାଇବା ଲୋକକୁ ଦେଇପାରିବୁ, ଆଉ ସିମ୍ପଲ ମସଲାରେ ଦେଇପାରିବୁ, ଘରୁଆ ଖାଇବା ପୁରା ଯେମିତି ମାନେ ଯେମିତି ଆମ ମମି ଡାଡି ଆମକୁ ଯେମିତି ଦେଉଛନ୍ତି, ଆମେ ସେମିତି ଦେଇପାରିବୁ।
ଆଜ୍ଞା। ପୁରା ଘରୋଇ ଖାଦ୍ୟ। ହୁଁ। ହୁଁ।
ହେଲା, ଘରେ ରୋଷେଇ ପୁରା କମ୍ ତେଲ ମସଲା, ପୁରା ନର୍ମାଲ, ପୁରା
ପୁରା ଘରୋଇ ରୋଷେଇ, ତେଲ ମସଲା ବେଶୀ ନାହିଁ, ନର୍ମାଲ ଜିନିଷ ଆଉ।
ଏବେ ଆଳୁ ପଡ଼ିବ,
ସିମ୍ପଲ ହେଲା।
ଆଳୁ ପଡ଼ିବ ମଟନ ମଟନରେ।
ଏବେ ଆଳୁ ଦେବା ମଟନରେ।
ଆଚ୍ଛା।
ଏବେ ଛଣା ଆଳୁଟା, ଏ ଛଣା ଆଳୁଟା ପଡ଼ିଲା ତା ଦେହରେ,
ହଁ, ଏଇଟା ଛଣା ହେଇକି ଥିଲା। ଛଣା ଆଳୁ।
ମଟନରେ ପଡ଼ିଲା। ଘୋଡ଼ଣୀ ଦେବା। ଝୋଳ ଆଉ ଆଳୁ ଅନଲିମିଟେଡ଼।
ଆଜ୍ଞା। ଯିଏ ଯେତେ ଖାଇପାରିଲା।
ଝୋଳ ଆଳୁ ଆପଣ ଯେତେ ଥର ମାଗିବେ ଅନଲିମିଟେଡ଼।
ହଁ, ଦିଆହବ। ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ତାଙ୍କର ଡାଲି, ଏଇଟା ଆଳୁ ପୋଟଳ ତରକାରୀ, ଏଇଟା ସାଲାଡ଼, ଏଇଟା ଭଜା, ଏଇଟା ବଡ଼ି ଚୁରା, ଏଇଟା ରହିଲା ଶାଗ, ଏଇଟା ଚିପ୍ସଟା, ଏଇଟା ଦେଶୀ ଚିକେନ୍, ଏଇଟା ରହିଲା ଚିକେନ୍, ଏଇଟା ହେଉଛି ମଟନ୍, ଏଇଟା ହେଉଛି ମାଛ। ମାନେ ଟାଇମିଂଟା?
ଟାଇମିଂ ଆମର 12:30, 12:30ରେ ଖୋଲା ହେଉଛି, ଯେତେବେଳେ ଯାଏ ସରିଯିବା ଯାଏଁ ଚାଲୁଛି।
ଆଜ୍ଞା।
ଆଉ କ'ଣ, ଇଭିନିଂରେ 7:30।
ଆଉ ଇଭିନିଂରେ?
ଆଉ ହଁ, ଇଭିନିଂରେ ମଟନ୍ ହେଉଛି ଆପଣଙ୍କର, ସେଇ ଦେଶୀ ଚିକେନ୍ ମିଳିବ, ଚିକେନ୍ ମିଳିବ, କିନ୍ତୁ ଇଭିନିଂରେ ନାନ୍ ହେଉଛି।
ମଟନ୍ ହେଉଛି? ନାନ୍ ହେଉଛି।
ହଁ, ରାଇସ୍ଟା ଆଭେଲେବଲ୍ ରହୁନି।
4 ପିସ୍ ମଟନ୍ ଦିଆଯିବ।
ଆଚ୍ଛା।
ଆଉ ଝୋଳ ଦିଆଯିବ ଅନଲିମିଟେଡ଼, ଚର୍ବି ଟିକେ ଦିଆଯିବ।
କେମିତି କ'ଣ ଟେଷ୍ଟ?
ଗୋଟେ ଟେଷ୍ଟ ବଢ଼ିଆ ଅଛି ଆଉ ଏକ ନମ୍ବର ଟେଷ୍ଟ ହେଲା କି।
ଆଜ୍ଞା।
ଆପଣଙ୍କ ଦେଖନ୍ତୁ, ଯୁଆଡ଼େ ଏପଟେ ଆପଣ ଖାଆନ୍ତୁ ଥରେ ଆସିକି, ବଢ଼ିଆ ଟେଷ୍ଟ ଅଛି ହେଲା କି। ଆମ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ମାଛ ଖାଆନ୍ତୁ ହେଲା କି, ଘାଣ୍ଟ ଖାଆନ୍ତୁ, ବହୁତ ଟେଷ୍ଟ ବଢ଼ିଆ ଅଛି ହେଲା କି। ଆପଣ ଥରେ ଆସିକି ଟ୍ରାଏଲ୍ କରନ୍ତୁ, ଦେଖିବେ ହେଲା କି।
ଦେଖିପାରୁଥିବେ, ଆମର ଭାଇଙ୍କର ଆସିଗଲା ମଟନ୍ ଥାଳି ବଢ଼ା ହେଉଛି, ଆସିଗଲା ଆମର ଭାତ।
ଏଇଟା କ'ଣ କଦଳୀ ପତ୍ରରେ?
କଦଳୀ ପତ୍ରରେ ଦିଆହବ।
ପୋଇ ଘାଣ୍ଟଟା, ପୋଇ ଚିଙ୍ଗୁଡ଼ି ଫୁଡ଼ି ଘାଣ୍ଟ ହେଇଛି ଏଇଟା।
ଦେଖିପାରୁଥିବେ, ଆମ ସହିତ ଆସିଗଲା ଆମର
ସାନ ଭାଇ। ତ ଭାଇମାନେ ଦେଖିପାରୁଥିବେ, ଆଜି ଗୋଟେ ସ୍ପେଶାଲ ପୁରା ଆମେ ଚାଳ ଘରେ ବସିକି ଗୋଟେ ମାନେ କ'ଣ କହିଲେ ଗାଉଁଲି ଷ୍ଟାଇଲ୍ ମଟନ୍ ଗୋଟେ ଖାଇବୁ। ଦେଖିପାରୁଥିବେ, ମଟନ୍ଟା ଦେଇଛନ୍ତି, ଷ୍ଟାର୍ଟିଂରୁ ମଟନ୍ଟା ଦେଖେଇ ଦେଉଛି। ମାନେ ଦେଖିପାରୁଛନ୍ତି, ଯେଉଁ ଦେଇଛନ୍ତି ଗୋଟେ ବାଉଲରେ ଦେଇଛନ୍ତି, ପୁରା ମସ୍ତ ହେଇଛି। ଗୋଟେ ବଡ଼ ବାଉଲଟା ଦେଇଛନ୍ତି, ସେଇଥିରେ ମଟନ୍ ଦେଇଛନ୍ତି। ପିସ୍ ଦେଖି ଦିଅନ୍ତୁ, 4 ପିସ୍ ମଟନ୍ ଦେଇଛନ୍ତି।
କାଢ଼ିକି ଦେଖା, ଉପରକୁ ଟିକେ ଦେଖା ମୁହଁ ପାଖରେ।
4 ପିସ୍ ମଟନ୍ ଦେଇଛନ୍ତି, ତା ସହ ଆଳୁ ଗୋଟେ ପିସ୍ ଦେଇଛନ୍ତି, ପୁରା ସାଇଜେ ସାଇଜେ ପିସ୍ ଦେଇଛନ୍ତି, ତା ସହ ଚର୍ବି ଟିକେ ହାଲକା ଦେଇଛନ୍ତି। ଆଉ ଗୋଟେ କଦଳୀ ପତ୍ରରେ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖେଇ ଦେଉଛି। ଏଇଟା ଗୋଟେ ରାଇସ୍ ଦେଇଛନ୍ତି, ବୁଲେଟ୍ ରାଇସ୍, ମାନେ ଏଇଟା ଆକ୍ଚୁଆଲି ମାନେ ବଢ଼ିଆ ଚାଉଳଟା, ଏଇଟା ମାନେ ଏକ୍ସପେନ୍ସିଭ୍ ଟିକେ। ତା ସହ କାକୁଡ଼ି ସାଲାଡ଼ ଦେଇଛନ୍ତି, ଶାଗ ଦେଇଛନ୍ତି, ଭଜା ଦେଇଛନ୍ତି, ପୋଟଳ ଆଳୁ ଭଜା, ବଡ଼ି ଚୁରା ଟିକେ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି ଗୋଟେ ଘାଣ୍ଟ, ମାନେ କ'ଣ କହିଲେ ପୋଇ ପୋଇ ପଡ଼ିକି ମାଛ ଘାଣ୍ଟ, ଚିଙ୍ଗୁଡ଼ି ଟିକେ ପଡ଼ିଛି।
ପଡ଼ିକି ମାଛ।
ଆଉ ମାଛ ଘାଣ୍ଟଟା ପୁରା ଜବର ଦେଖାଯାଉଛି, ମସ୍ତ ଦେଖାଯାଉଛି। ତା ସହ ଡାଲି ଦେଇଛନ୍ତି ଗୋଟେ, ଦେଖିପାରୁଥିବେ ତ ଡାଲିଟା ଦେଖନ୍ତୁ, ପୁରା ମାନେ କ'ଣ କହିଲେ ମୋଟା ଡାଲି ପୁରା। ଭାଇ ଯେମିତି ଆମକୁ କହୁଥିଲେ, ପୁରା ମୋଟା ଡାଲି। ତା ସହ ଏଇଟା ଗୋଟେ, ହଁ, ଏଇଟା ଗୋଟେ ଆମେ ଜଷ୍ଟ ଟେଷ୍ଟ ପାଇଁ ଗୋଟେ ଆଣିଛୁ। ଭାଇ ଆମକୁ କହିଲେ ଯେ ଗୋଟେ ଫାଇଟର କୁକୁଡ଼ା ଆଜି ଆଣିଛନ୍ତି, ମାନେ କ'ଣ କହିଲେ ଦେଶୀ ଚିକେନ୍, ଆମେ ଜଷ୍ଟ ଟେଷ୍ଟ କରିବା ପାଇଁ ଆଣିଛୁ। ଆଉ ମୁଁ କେବେ ଆକ୍ଚୁଆଲି ମାନେ ଦେଶୀ ଚିକେନ୍ ଖାଇଛି, କିନ୍ତୁ ଭାଇ କହିଲେ ଯେ ଫାଇଟର କୁକୁଡ଼ା ଗୋଟେ ଟ୍ରାଏ କରନ୍ତୁ, ମାନେ ତାର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ। ପାଞ୍ଚ ଗୋଟେ। ଆଉ ଟୋଟାଲ୍ ଆର ପ୍ରାଇସ୍ଟା ହେଉଛି 180 ଟଙ୍କା। ଆପଣଙ୍କୁ ଦୁଇଟା ରହିବ 180ରେ। ଏତିକି ଆପଣଙ୍କୁ ଆଇଟମ୍ ମିଳିଯିବ, ପାଖାପାଖି 7-8ଟା ଆଇଟମ୍ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଖାଲି ଭାତ, ମଟନ୍ ଆଉ କାକୁଡ଼ି ସାଲାଡ଼ ଖାଇବାକୁ, ଯାହାର ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା। 150 ଟଙ୍କାରେ ବି ଆପଣ ମଟନ୍ ଖାଇକି ଏଠୁ ଯାଇପାରିବେ। ତ ମାନେ ବହୁତ ଆଫୋର୍ଡେବୁଲ୍ ଅଛି। ଟାଇମ୍ ପାଖାପାଖି ହେଇଗଲାଣି 1:30, ଆଉ ବେଶୀ ଲେଟ୍ କରିବାନି, ମଟନ୍ଟା ଟିକେ ଟ୍ରାଏ କରିବା।
ମଟନ୍ ସରିଗଲାଣି ଜାଣିଛ ନା?
ମଟନ୍ ସରିଗଲାଣି, ଆମେ ମାନେ ଗୋଟେ ଭଲ ଭଲ ପିସ୍ ଦେଖିକି ଆଣି ରଖିଦେଲୁ। ଆଉ ତ ମଟନ୍ଟା ଟିକେ ଗୋଳେଇବା। ଝୋଳଟା ବଢ଼ିଆ ହେଇଛି ମ, ଝୋଳଟା ବୋବାଲ ହେଇଛି। ପିସ୍ ଗୋଟେ ସାଇଡ଼୍ କରିଦେବା, ଆଳୁଟା ଚକଟି ଦେବା, ଚର୍ବି ଗୋଟେ ଆଣିବେ ଟିକେ ପକେଇବେ, ଆଳୁ ଗୋଟେ ପକେଇଦେବେ, ଝୋଳ ଟିକେ ଗୋଳେଇ ଦେବେ, ପୁରା A1 ଖାଇବାଟା ବାହାରିବ ଏବେ। ଝୋଳଟା ଭାଇ ବଢ଼ିଆ ଟେଷ୍ଟ ଅଛି, ସିରିୟସଲି। କ'ଣ କହିଲେ, ଝୋଳଟା ମସ୍ତ ଟେଷ୍ଟ ଅଛି। ବାକି ଟିକେ ମଟନ୍ଟା ଟ୍ରାଏ କରିବା। ଝୋଳରୁ ଜଣାପଡ଼ୁଛି ମଟନ୍ଟା ଟେଷ୍ଟ ହେଇଥିବ। ମାନେ କ'ଣ କହିଲେ, ମଟନ୍ ବଢ଼ିଆ ସେ ସିଝିଛି ଆଉ ଟେଷ୍ଟ ଗୋଟେ ବଢ଼ିଆ ଲାଗୁଛି। ସେ ଯେଉଁ କ'ଣ କହିଲେ କଷିଲେନି ଯେଉଁ ପାଖାପାଖି ବହୁତ ସମୟ, ତାଙ୍କର ଗୋଟେ ୟୁନିକ୍ ପ୍ରୋସେସ୍ ମୁଁ କହିଦେଉଛି କ'ଣ, ସିମ୍ ଆଞ୍ଚରେ କଷିଲେ, ଆଉ ଯେଉଁ ତାଙ୍କର ଭାଇ କହିଲେ ମସଲା ନିଜେ ହାତରେ କରିକି ମସଲା ପକାଉଛନ୍ତି, ସେଥିପାଇଁ ଟେଷ୍ଟଟା ଏନହାନ୍ସ କରିଦେଉଛି, ବଢ଼ିଆ ଟେଷ୍ଟ ଲାଗୁଛି, ସିରିୟସଲି ଟେଷ୍ଟ ବୋବାଲ ଅଛି। ଭାଇ ମଟନ୍ଟା ନା ବହୁତ ବଢ଼ିଆ ଟେଷ୍ଟ ଅଛି। ବାକି ମୁଁ ଗୋଟେ ଟ୍ରାଏଲ୍ ପାଇଁ ଆଣିଥିଲି ଦେଶୀ ଚିକେନ୍, ଗୋଟେ ଟେଷ୍ଟ କରିବା। ଏଇଟା କ'ଣ କଲେ ଭାଇ କହିଲେ ଫାଇଟର କୁକୁଡ଼ା।
ଲଢ଼େଇ କରୁଥିବା ଗଞ୍ଜା।
ଭାଇ କହିଲେ ମାନେ ଫାଇଟର କୁକୁଡ଼ା ଯେଉଁ ମୁଁ ଦେଖିଛି ଯାହା ଗୋଡ଼ରେ ଛୁରୀ ଫୁରୀ ଲଗେଇ ଫାଇଟ୍ କରନ୍ତି, ମାନେ କ'ଣ କହିଲେ ଟିକେ ହାଲକା ରାଗ ଅଛି, ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ସ୍ପାଇସି ଟିକେ ବେଶୀ ପ୍ରିଫର୍ କରନ୍ତି, ଦେଶୀ ଚିକେନଟା ତାଙ୍କ ପାଇଁ ପୁରା ବେଷ୍ଟ ଅଛି। ଆଉ ଦେଶୀ ଚିକେନଟା ହେଉଛି 150 ଟଙ୍କା, ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ ଯାହା ବି ଏଥିରେ ଅଛି। ଆଉ ଯଦି ଖାଲି ଆପଣ ନେଉଛନ୍ତି, 120 ଟଙ୍କା ଆପଣଙ୍କୁ ଦେଶୀ ଚିକେନଟା।
ଦେଶୀ ଚିକେନ ବି ବହୁତ ଶସ୍ତା ଅଛି।
ମାନେ ସବୁଠୁ ଗୋଟେ ବଢ଼ିଆ ଜିନିଷ କ'ଣ ଲାଗିଲା, ମାନେ ଫ୍ରାଙ୍କଲି ଏଇଟା ମୁଁ କହୁଛି ଭାଇ, 180 ଟଙ୍କାରେ ଏତେ ଗୁଡ଼ା ଆଇଟମ୍। ମାନେ କହିଲେ ମାଛ ଘାଣ୍ଟ ଦେଇଛନ୍ତି, ମଟନ୍ ଦେଇଛନ୍ତି, ଡାଲି, ଶାଗ, କାକୁଡ଼ି ସାଲାଡ଼, ବଡ଼ି ଚୁରା, ପାଖାପାଖି 4, 7, 8ଟା ଆଇଟମ୍ ପାଖାପାଖି ଆପଣଙ୍କୁ ମାତ୍ର 180 ଟଙ୍କାରେ ମିଳିଯିବ ଭାଇ। ଆଉ କ'ଣ ଦରକାର ଆଠୁ? ଆଉ ଗୋଟେ ସବୁଠୁ ଭଲ ଜିନିଷ ଅଛି, ଚାଳ ତଳେ ଫ୍ୟାନ୍ ଲାଗିଛି ପୁରା, ମାନେ କ'ଣ ଦେଶୀ ଭାଇବ୍ସ ଗୋଟେ ଆପଣଙ୍କୁ ଲାଗିବ। ଖାଇଲା ବେଳକୁ ଗୋଟେ ଆନନ୍ଦରେ ପୁରା ମଜା କରିକି ଖାଇବେ। ସେଇ ଗୋଟେ ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ଯେଉଁ ମାଛ ଘାଣ୍ଟଟା ଦେଇଛନ୍ତି, ଦେଖିପାରୁଥିବେ।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ଛୋଟ ଛୋଟ ଚୁନା ମାଛ ପଡ଼ିଛି। ପାଇଲି ଗୋଟେ ଚୁନା ମାଛ, ଦେଖନ୍ତୁ ଚୁନା ମାଛ, ଏଇଟା ଗୋଟେ ଚୁନା ମାଛ, ଚିଙ୍ଗୁଡ଼ି ପଡ଼ିକି ପୋଇ ପଡ଼ିକି ଘାଣ୍ଟଟା ହେଇଛି। ପୋଇ ସହ ଟିକେ ଛୋଟ ଚୁନା ମାଛ ପଡ଼ିଥିବ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଥିବ, ପୁରା A1 ଖାଇବା। ଖାଇବା ସବୁ କମ୍ପ୍ଲିଟଲି ଟେଷ୍ଟ ମୋତେ ଲାଗୁଛି, କେଉଁଟା ବି ଡିସାଟିସ୍ଫ୍ୟାକ୍ସନ୍ ନାହିଁ, ବଢ଼ିଆ ଅଛି ଓଭରାଲ୍। ନିହାତି ଆସିକି ଟ୍ରାଏ କରିପାରିବେ। ଆଉ ମଟନ୍ ଝୋଳ ଆଳୁ ଆଜ୍ ୟୁଜୁଆଲ୍ ସବୁବେଳେ ଅନଲିମିଟେଡ଼।
ଭାଇ, ଗୋଟେ କଥା କୁହ ହେଲା, ମାନେ ଭୁବନେଶ୍ୱରରୁ ଆମେ ଦେଖିକି ଆସିଥିଲୁ ଖାଇବା ପାଇଁ, ଠିକ୍ ଅଛି, ମାନେ କ'ଣ ତମ ଏକ୍ସପିରିଏନ୍ସ ରହିଲା, ଲୋକଙ୍କୁ କ'ଣ କହିବ?
ଦେଖ ଭାଇ, ଫାର୍ଷ୍ଟ ଜିନିଷ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ମଟନ୍ ପାଇଁ, ଗୋଟେ ସ୍ପେଶାଲ ମଟନ୍ ଯେଉଁଠିକି ଗୋଟେ ଆମେ କହିଲେ ଭିଡ଼ିଓ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ, ଆମେ ଭିଡ଼ିଓ ଦେଖି ଗଲେ ସେଇଠି ଖାଇଲେ ଆମକୁ ଗୋଟେ ଭଲ ଲାଗିବ, ଯେମିତି ଆମର ପଇସାଟା ଲସ୍ରେ ନଯାଉ। ତ ସେଥିପାଇଁ ମୁଁ ଫାଷ୍ଟ ରେକମେଣ୍ଡେସନ୍ କରିବି, ତ ଆପଣମାନେ ଯଦି ଏଇ ହୋଟେଲକୁ ଆସୁଛନ୍ତି, ସ୍ପେଶାଲ ଲୋକେସନ୍ ତ ଦିଆ ହେଇଯାଇଛି, ମାନେ କ'ଣ ହେଲେ ଡିସାଟିସ୍ଫ୍ୟାକ୍ସନ୍ ହେବେନି ଖାଇବାରେ। ଯାହା ବି ଖାଆନ୍ତୁ, ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ବାକି ଭେଜ୍ ତ ମୁଁ ଖାଇନି ଜାଣିନି, ମଟନ୍ ଚିକେନ୍ ଯାହା ମୁଁ ଖାଇଲି ସେଇ ଅନୁସାରେ କହୁଛି, ଖାଇବା ପାଇଁ ବହୁତ ବଢ଼ିଆ ଅଛି। ମାନେ କ'ଣ କହିଲେ, ନୂଆ ହୋଟେଲ ଖୋଲିଛନ୍ତି ଭାଇ, କିନ୍ତୁ ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଉ ରେଟିଂସ୍ କେତେ ଦେବ?
ରେଟିଂସ୍ ଯଦି ଓଭରାଲ୍ ଖାଇବାର ଆଉ ଖାଇବା ଆମ୍ବିଏନ୍ସ ତାଙ୍କ ଇଏ ସେ ରେଟିଂ ଦେବା ପାଖାପାଖି ଇନ୍ ବିଟୱିନ୍ 8.5 to 9 ରହିବ। କାହିଁକି କହିଲେ ଭାଇ, ମାନେ କହିଲେ କଦଳୀପତ୍ର ଖାଇଦେଲେ ମେ ବି ଆପଣଙ୍କୁ ନ ମିଳିପାରେ। ଯେଉଁଦିନ କଦଳୀପତ୍ର ହେଉଛି ସେଦିନ ଯଦି ଆସିବେ, ଆପଣଙ୍କୁ କଦଳୀପତ୍ର ମିଳିଯିବ ଭାଇ।
ଆଭେଲେବଲ୍।
କଦଳୀପତ୍ର ଆଭେଲେବୁଲ୍। 1:45 ହେଇଛି, ଭାଇଙ୍କର ମଟନ୍ ଷ୍ଟାର୍ଟ ହେଲା 12:30ରେ, 12:30ରୁ 1:30, ଘଣ୍ଟେ ମାତ୍ର ହେଇଛି ଆମେ ଏବେ ଖାଇଲୁ, ଭାଇଙ୍କର ମଟନ୍ ଶେଷ। ମାନେ ଭାଇଙ୍କର ପାର୍ସଲ ବହୁତ ଯାଉଛି।
ଭାଇମାନେ, ଫାଇନାଲି ଖାଇବା ସରିଗଲା ଆଉ ସାନ ବାବୁ ପୁରା ଆତ୍ମା ତୃପ୍ତି ହେଇଯାଇଛି ତାଙ୍କର।
ହାତ ଫାତ ବଢ଼ିଆ ବାସ୍ନା ହେଉଛି
ମାନେ ଗୋଟେ ଚାଳ ଘର ଭିତରେ ବସିକି ଗୋଟେ ଦେଶୀ ଷ୍ଟାଇଲରେ ପୁରା ଭାଇବ୍ସରେ ମଟନଟା ଖାଇବାର ଗୋଟେ ଅଲଗା ପ୍ରକାର ମଜା। ଭାଇ ଆମର ପୁରା ଖୁସି ହେଇଯାଇଛନ୍ତି।
ପୁରା ବେଷ୍ଟ ଭାଇ, ବେଷ୍ଟ ଲାଗିଲା। ମାନେ କ'ଣ ହେଲା, ଆଉ ଗୋଟେ ସବୁଠୁ ଭଲ ଜିନିଷ ଲାଗୁଛି, ଏ ଯୋଉ ୱେଦରଟା ଦେଇଛି ନା, ୱେଦରରେ ମଟନଟା ମାନେ କ'ଣ ହେଲା ଆହୁରି ଗୋଟେ ମାନେ ପୁରା ଚାନ୍ ବଢ଼େଇ ଦେଲା ପୁରା।
ଚାର ଚାନ୍ଦ ଲାଗିଯାଉଛି। ଆଉ ଠିକ ଅଛି, ତ ଭାଇମାନେ, ଏତିକି ଥିଲା ଜିନିଷ। ଯଦି ଆପଣଙ୍କୁ କଟକ ଆଉ ଭୁବନେଶ୍ୱର ଭିତରେ ଗୋଟେ ଚାଳିଆ ହୋଟେଲରେ ବସିକି ଭଲ ମଟନ ଖାଇବାର ଅଛି ଦେଶୀ ଷ୍ଟାଇଲର, ଦେନ୍ ଆସିକି ଟ୍ରାଏ କରିପାରିବେ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।